ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ଖୁବ୍ ଚମତ୍କାର ପ୍ରସଙ୍ଗ ଗୁଡ଼ିଏ ଚୟନ କରୁଛୁ, ଶୁଣନ୍ତୁ ନା, ମନ ଖୁସି ହେଇଯିବ। ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ସେଇଭଳି ଗୋଟିଏ ଚମତ୍କାର ଆକର୍ଷଣୀୟ ପ୍ରସଙ୍ଗ ରାମାୟଣ ପୃଷ୍ଠାର କଥା। କ'ଣ ଆଜ୍ଞା? ଲମ୍ଫ ମାରି ସମୁଦ୍ର ଲଙ୍ଘନ ସମ୍ଭବ କି? ଭୌଗୋଳିକ ଅବସ୍ଥିତି ଅନୁସାରେ ଆମ ସାରା ପୃଥିବୀ ତିନି ଭାଗେ ଜଳ ଏବଂ ଗୋଟିଏ ଭାଗ ହେଉଛି ସ୍ଥଳ। ଏ ତିନି ଭାଗ ଜଳରାଶିକୁ ପୁଣି ସାତୋଟି ମହାସାଗରରେ ବିଭକ୍ତ କରାଯାଇଛି। ଯେଉଁ ସମୁଦ୍ରମାନଙ୍କର ଅକଳିତ ଜଳରାଶି, ଯାହାର ନା ଆଦି ଅଛି ନା ଅନ୍ତ ଅଛି। ସମୁଦ୍ରର ଜଳରାଶିକୁ କ'ଣ କେହି କଳନା କରିପାରନ୍ତି ଆଜ୍ଞା? ଭାରତବର୍ଷର ଦକ୍ଷିଣ ଦିଗରେ ଭାରତ ମହାସାଗର ଏବଂ ଏହି ଭାରତ ମହାସାଗର ଭିତରେ ଅବସ୍ଥିତ ଗୋଟିଏ ଦ୍ୱୀପାଞ୍ଚଳ, ତାର ନାଁ ହେଉଛି ସିଂହଳ ବା ଶ୍ରୀଲଙ୍କା। ଭାରତବର୍ଷର ଦକ୍ଷିଣ ପ୍ରାନ୍ତରରୁ ଏହି ଶ୍ରୀଲଙ୍କା ପର୍ଯ୍ୟନ୍ତ ଜଳପଥରେ ଦୂରତା ହେଉଛି 100 ଯୋଜନ ବା 400 କ୍ରୋଶ, ଯାହାକୁ ଅତିକ୍ରମ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ଆଜିକାଲି ସିନା ପାଣି ଜାହାଜ ହେଲାଣି, ଉଡ଼ାଜାହାଜ ହେଲାଣି, ସହଜରେ ଜଳପଥକୁ ଅତିକ୍ରମ କରି ହେଉଛି, କିନ୍ତୁ ତତ୍କାଳୀନ ସମୟରେ ଜଳପଥକୁ ଅତିକ୍ରମ କରିବାର କୌଣସି ବିଧି ବ୍ୟବସ୍ଥା ନଥିଲା। କିନ୍ତୁ ରାମାୟଣ ପୃଷ୍ଠାର କଥା, ଯେତେବେଳେ ସୀତା ଠାବ କରିବା ପାଇଁ ବୀର ବଜରଙ୍ଗ ବଲି ହନୁମନ୍ତ ମହାରାଜ ଯାଇଥିଲେ ଲଙ୍କା କଟକକୁ, ଏ ଦୀର୍ଘ ଜଳପଥକୁ ଗୋଟିଏ ଲମ୍ଫ ପ୍ରଦାନ କରି ଅତିକ୍ରମ କରିଥିଲେ। ମନରେ ଗଣ୍ଠି ପଡ଼ୁଛି, ଯେଉଁ ଦୀର୍ଘ ଜଳପଥକୁ ଅତିକ୍ରମ କରିବା ସହଜ ସମ୍ଭବ ନୁହେଁ, ସେଭଳି ଦୀର୍ଘ ପଥକୁ ହନୁମାନ କେମିତି ଗୋଟିଏ ଲମ୍ଫରେ ଅତିକ୍ରମ କଲେ? ଆଉ କ'ଣ ଏ ସମୁଦ୍ରର ଜଳରାଶିକୁ ଅତିକ୍ରମ କରିବା ବା ଲମ୍ଫ ପ୍ରଦାନ କରି ଯିବା କ'ଣ ସମ୍ଭବ? ଏ କାର୍ଯ୍ୟ କରିବା ପାଇଁ ହନୁମାନଙ୍କୁ କାହିଁକି ନିଯୁକ୍ତ କରାଯାଇଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଲମ୍ଫ ମାରି ସମୁଦ୍ର ଅତିକ୍ରମ କରିବା ସମ୍ଭବ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଭଗବାନ ଦିନ ଦୁନିଆର ମାଲିକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମ ନେଲେ ଦଶରଥଙ୍କ ଘରେ କୌଶଲ୍ୟା ମାଙ୍କ ଗର୍ଭରୁ। ମାନବୀୟ ଲୀଳାକ୍ରମରେ ସୀତାଙ୍କୁ ବିବାହ କଲେ ଏବଂ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନଗାମୀ ହେଲେ। ଏହି ବନବାସ ସମୟରେ ଲଙ୍କପତି ରାକ୍ଷସ ରାଜ ତ୍ରିପୁର ବିଜୟୀ ବୀର ରାବଣ ପଞ୍ଚବଟୀ ବଣରୁ ସୀତାଙ୍କୁ ଅପହରଣ କରି ନେଲା। ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମୈତ୍ରତା କଲେ ଏବଂ ସୀତାଙ୍କ ଅନୁସନ୍ଧାନରେ ବାନର ସୈନ୍ୟମାନେ ନିଯୁକ୍ତ ହେଲେ। ପ୍ରଥମେ ପୂର୍ବ ଦିଗକୁ ଗଲେ, ବିନୀତ ନାମକ ଜଣେ ଯୂଥପତି, ତାଙ୍କ ସଙ୍ଗରେ ନେଲେ ଶତ ସହସ୍ର ବାନର ସୈନ୍ୟ। ପଶ୍ଚିମ ଦିଗକୁ ଗଲେ ସୁସେଣ ଏବଂ ତାଙ୍କ ସହିତ ଶତ ସହସ୍ର ବାନର ସୈନ୍ୟ। ଉତ୍ତର ଦିଗକୁ ଗଲେ ଶତବଳୀ ନାମକ ଜଣେ ବାନର ସେନାପତି ଏବଂ ତାଙ୍କ ସହିତ ଶତ ସହସ୍ର ବାନର ସୈନ୍ୟ। ବାକି ରହିଲା ଦକ୍ଷିଣ ଦିଗ। ଏ ଦକ୍ଷିଣ ଦିଗକୁ ଗଲେ କିଏ? ବାଳିପୁତ୍ର ଅଙ୍ଗଦ, ସୁସେଣ, ନଳ, ନୀଳ, ଜାମ୍ବବାନ ଇତ୍ୟାଦି ଅନେକ ଅନେକ ରଥୀ ମହାରଥୀମାନେ। ଯୁବରାଜ ଅଙ୍ଗଦ ହନୁମାନ ମହାବଳୀ ସୁସେଣ ଜାମ୍ବବାନ।
ଯୁବରାଜ ଅଙ୍ଗଦ ହନୁମାନ ମହାବଳୀ ସୁସେଣ ଜାମ୍ବବାନ।
ନଳ ଶରଭ ମଇନ୍ଦ ଦୁଇ ବିନ୍ଦ ତୀକ୍ଷ୍ଣ ବୁଦ୍ଧି ବଳେ ଶତ୍ରୁ ପ୍ରମାଦ ଯେ।
କର୍ମ।
ଯେ। ଦକ୍ଷ ଏମାନେ ଦକ୍ଷିଣ ଦିଗେ ଯାଇ କରିବେ ଲକ୍ଷ୍ୟ ସାଧନ ଯେ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗକୁ ମହାରାଜ ସୁଗ୍ରୀବଙ୍କ ନିର୍ଦ୍ଦେଶରେ ବାନର ସୈନ୍ୟମାନେ ସୀତାଙ୍କ ଅନୁସନ୍ଧାନ ପାଇଁ ନିଯୁକ୍ତ ହେଲେ। ପୂର୍ବ ଦିଗକୁ ଗଲେ ବିନୀତ, ପଶ୍ଚିମ ଦିଗକୁ ଗଲେ ସୁଷେଣ ଏବଂ ଉତ୍ତର ଦିଗକୁ ଗଲେ ଶତବଳୀ ଏବଂ ଦକ୍ଷିଣ ଦିଗକୁ ଗଲେ ହନୁମାନ, ଜାମ୍ବବାନ, ନୀଳ, ନଳ, ସୁଷେଣ ଇତ୍ୟାଦି ଅନେକ ବାନର ସୈନ୍ୟଗଣ। ସମସ୍ତେ ମହାପ୍ରଭୁ ରାମଚନ୍ଦ୍ରଙ୍କ ପାଦରେ ପ୍ରଣାମ ଜଣାଇ ବିଦାୟ ନେଲେ। ସବା ଶେଷରେ ହନୁମନ୍ତ ମହାରାଜ ଯାଇକି ଯେତେବେଳେ ରାମଚନ୍ଦ୍ରଙ୍କ ପ୍ରାଣରେ ସଭକ୍ତି ପ୍ରଣାମ ଜଣାଇଛନ୍ତି, ଆଜ୍ଞା ପ୍ରଭୁ ରାମଚନ୍ଦ୍ର କିଏ କି ଆଉ ହନୁମାନ କିଏ କି? ଏମାନେ କ'ଣ ପରସ୍ପର ପାଇଁ ଅଜଣା କି? ନାଇଁ ଆଜ୍ଞା, ମର୍ତ୍ତ୍ୟପୃଷ୍ଠରେ ସିନା ମାନବୀୟ ଲୀଳା କରୁଛନ୍ତି ହନୁମାନ ରାମଚନ୍ଦ୍ରଙ୍କ ଭୂମିକାରେ, ଆଉ ଇଏ ପୁରା ସ୍ୱୟଂ ବିଷ୍ଣୁ ଏବଂ ସ୍ୱୟଂ ଶଙ୍କର ଭଗବାନ। ପରସ୍ପରକୁ ଚିହ୍ନି ନାହାନ୍ତି ନା ଜାଣିଛନ୍ତି। ରାମଚନ୍ଦ୍ର ଦେଖିଲେ ହନୁମନ୍ତ ମହାରାଜ ଆସିଲେଣି, ଅତ୍ୟନ୍ତ ଆହ୍ଲାଦ ହେଇଗଲେ, ଆନନ୍ଦିତ ହେଇଗଲେ। ଯେତେବେଳେ ହନୁମାନ ପ୍ରଣାମ କଲେ, ରାମଚନ୍ଦ୍ରଙ୍କ ନିକଟରୁ ବିଦାୟ ନେଲେ, ରାମଚନ୍ଦ୍ର କହିଲେ, ହେ ହନୁମାନ, ମୁଁ ଜାଣିଛି ତୁମର ଦକ୍ଷତା କେତେ, ତୁମର ବଳ କେତେ, ତୁମର ଶୌର୍ଯ୍ୟ ବୀର୍ଯ୍ୟ କେତେ। ତମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସମାଧାନ କରିପାରିବ, ଏ ପରମ ବିଶ୍ୱାସ, ଦୃଢ଼ ବିଶ୍ୱାସ ମୋର ତୁମ ଉପରେ ଅଛି। ଶୁଣ, ହୁଏତ ତୁମେ ସୀତା ଠାବ କରିବା ସମୟରେ ସୀତା ତୁମକୁ ଚିହ୍ନି ନ ପାରନ୍ତି, କାରଣ ତାଙ୍କ ପାଖରେ ତୁମେ ଅପରିଚିତ। ଶୁଣ, କ'ଣ କରିବ? ଏ ଅଙ୍ଗୁରୀୟ ବା ଅଙ୍ଗୁଷ୍ଠି ମୁଦ୍ରିକା ଟିକେ ତୁମେ ନିଅ। ଏ ହେଉଛି ମୋର ନାମାଙ୍କିତ ମୁଦ୍ରିକା। ଏ ମୁଦ୍ରିକାକୁ ଦେଖିଲେ ସୀତା ନିଶ୍ଚୟ ତୁମକୁ ବିଶ୍ୱାସ କରିବେ। ଆଉ ହଁ, ତଥାପି ଯଦି ସୀତା ତୁମକୁ ଅବିଶ୍ୱାସ କରନ୍ତି, ତେବେ ହନୁମାନ, ଚିତ୍ରକୂଟ ପର୍ବତରେ ଥିବା ସମୟରେ ସୀତାଙ୍କ ସହିତ ଜୟନ୍ତ କାକର ଯେଉଁ ଘଟଣାବଳୀ ଘଟିଥିଲା, ଏହା ହେଉଛି ଅତ୍ୟନ୍ତ ଗୋପନ ଘଟଣା। ସୀତା ଏବଂ ମୋ ବ୍ୟତୀତ ଆଉ କେହି ସେ କଥା ଜାଣିନାହାନ୍ତି। ସେ ଘଟଣାବଳୀ ସୀତାଙ୍କୁ କହିବ, ତାପରେ ସୀତା ନିଶ୍ଚୟ ତୁମକୁ ବିଶ୍ୱାସ କରିବେ। ଆଶୀର୍ବାଦ ଭିକ୍ଷା କରି ଭକ୍ତ ବୀରବର ହନୁମନ୍ତ ମହାରାଜ ପ୍ରଭୁ ରାମଙ୍କ ଠାରୁ ବିଦାୟ ନେଲେ। ଜୟ ଶ୍ରୀରାମ କହି ହନୁମନ୍ତ ମହାରାଜ ଦକ୍ଷିଣ ଦିଗକୁ ଯାତ୍ରା ଆରମ୍ଭ କଲେ। ଦିନକ ପରେ ଦିନ ଅତିକ୍ରମ କଲା। ରାଜା ସୁଗ୍ରୀବଙ୍କର ନିର୍ଦ୍ଦେଶ ଅଛି, ଗୋଟିଏ ମାସ ଭିତରେ ଯଦି ସୀତାଙ୍କୁ ଠାବ କରି ସନ୍ଧାନ ନ ଦେବ, ତାହେଲେ ସମସ୍ତଙ୍କୁ ମୁଁ କଠୋର ଦଣ୍ଡରେ ଦଣ୍ଡିତ କରିବି। ଆଜ୍ଞା, ଯେତେବେଳେ ହନୁମାନ ବାହାରିଗଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗକୁ, ମାସକ ପୂରିବା ପୂର୍ବରୁ ତିନି ଦିଗରୁ ସୈନ୍ୟମାନେ ଫେରି ଆସିଲେ ନିରାଶ ହୋଇ, ପୂର୍ବ, ପଶ୍ଚିମ, ଉତ୍ତର ଦିଗରୁ, ଏବଂ ସମ୍ବାଦ ଜଣେଇଲେ ପ୍ରଭୁଙ୍କ ନିକଟରେ, ଆମେ ସୀତା ମାଙ୍କର କୌଣସି ସନ୍ଧାନ ପାଇଲୁ ନାହିଁ। ଗିରି, ବନ, ପ୍ରାନ୍ତର, ଜଙ୍ଗଲ ସବୁ ଖୋଜିଛୁ ତନ୍ନ ତନ୍ନ କରିକି, ହେଲେ କୋଉଠି ମା ଜାନକୀଙ୍କୁ ପାଇଲୁ ନାହିଁ। ଏକଥା ଶୁଣି ପ୍ରଭୁ ରାମଚନ୍ଦ୍ର ମର୍ମାହତ ହୋଇପଡ଼ିଲେ, ଦୁଃଖାଭିଭୂତ ହୋଇପଡ଼ିଲେ। ମାନବୀୟ ଲୀଳାକ୍ରମରେ ଆଖିରୁ ଲୁହ ଗଡ଼େଇ ସେ ତାଙ୍କ ବିଚ୍ଛେଦରେ କ୍ରନ୍ଦନ କରିବାକୁ ଲାଗିଲେ। କାହିଁ ଗଲ ମୈଥିଳୀ ମନ୍ଥିବ ହୃଦସ୍ଥଳୀ, ଜୀବନ ଶୂନ୍ୟ ଲାଗେ ମୋତେ।
କାହିଁ ଗଲ ମୈଥିଳୀ ମନ୍ଥି ମୋ ହୃଦସ୍ଥଳୀ, ଜୀବନ ଶୂନ୍ୟ ଲାଗେ ମୋତେ।
କିୟ ବା ଚନ୍ଦ୍ରାନନା କରୁଅଛ ଛଳନା,
କିୟ ବା ଚନ୍ଦ୍ରାନନା କରୁଅଛ ଛଳନା,
ନିଷ୍ଠୁର
ପ୍ରିୟ ସହି, ତୋ ବିନା ଯିବ ଏ ଜୀବନ କେବେ ହୋଇବ ଦରଶନ?
ତିନି ଦିଗରୁ ସୈନ୍ୟ ନ ମିଳିଲା ସନ୍ଧାନ।
ତିନି ଦିଗରୁ ସୈନ୍ୟ ନ ମିଳିଲା ସନ୍ଧାନ।
ଆହୁରି ଘାଣ୍ଟି ହେଲା ମନ।
ରେ ପ୍ରିୟ ସହି, ରେ ପ୍ରିୟ ସହି, ତୋ ବିନା ଯିବ ଏ ଜୀବନ କେବେ ହୋଇବ ଦରଶନ?
ଦୁଃଖାଭିଭୂତ ହୋଇ ରାମଚନ୍ଦ୍ର ଆଖିରୁ ଲୁହ ଗଡ଼େଇ କାନ୍ଦୁଥିବା ସମୟରେ ଦକ୍ଷିଣ ଦିଗକୁ ଯାଇଥିବା ହନୁମାନ, ଜାମ୍ବବାନ, ସୁଷେଣ ଇତ୍ୟାଦି ବାନର ସୈନ୍ୟମାନେ ପ୍ରସ୍ରବଣ ଗିରି ନିକଟରେ ଯାଇକି ଉପସ୍ଥିତ ହେଇଛନ୍ତି। ସମ୍ମୁଖରେ ବିଶାଳ ସମୁଦ୍ର, କେମିତି ଯିବେ, କ'ଣ କରିବେ? ବନଗିରି ପ୍ରାନ୍ତର ସବୁ ଜାଗାରେ ଖୋଜି ସାରିଲେଣି, ସେ ତାଙ୍କୁ କୋଉଠି ହେଲେ ପାଉନାହାନ୍ତି। କ'ଣ କଲେ ଆଜ୍ଞା? ଏ ବାନର ସୈନ୍ୟମାନେ ସୀତାଙ୍କୁ ନ ପାଇ ଜୀବନ ହାରିଦେବା ପାଇଁ ନିଷ୍ପତ୍ତି କରି ପ୍ରସ୍ରବଣ ଗିରିର ପାଦଦେଶରେ କୁଶାସନ ବିଛାଇ ଅନାହାରରେ କାଳ କଟେଇଲେ। କ'ଣ ହେଲା ଆଜ୍ଞା? ଏମାନେ ସୀତାଙ୍କୁ ଠାବ କଲେ ନା କଲେନି?